ହ୍ୟାଲୋ my dear, ନମସ୍କାର। ଦେଖନ୍ତୁ, ଆମର ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ବୋରିଂ ଲାଗେ ଆଉ ଲେଜିନେସ୍ ଲାଗେ। ଲେଜିନେସ୍ କାହିଁକି ଆସେ? ଲେଜିନେସ୍ କାହିଁକି ଆସେ? ଆମେ ଯେତେବେଳେ ଭାବନ୍ତି ଆମର ଜୀବନରେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଆମକୁ କେହି ଆଉ ଭଲ ପାଉନାହାନ୍ତି, ଆମକୁ କେହି ପଚାରୁନାହାନ୍ତି। ମାନେ ବହୁତ ଲୋକ ଏଜ୍ ହେଇଗଲା ପରେ ଏମିତି ହିଁ ଭାବିଥାନ୍ତି, ମୁଁ ଯାହା କରିବାର କଥା କରିଦେଲି, ଘର କଲି, ପିଲାମାନଙ୍କୁ ମଣିଷ କଲି, ଆଉ ତାଙ୍କର ବାହାସାହା ଘର ସାରିଦେଲି, ଆଉ ମୋର ଏବେ ମୋତେ କେହି ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି, ମୋର ଆଉ ବଞ୍ଚିବା କିଛି ଜରୁରତ ନାହିଁ। ଏମିତି ପ୍ରାୟ ଲୋକ ଭାବନ୍ତି ସାଙ୍ଗମାନେ। ଆପଣମାନେ ଜାଣିନାହାନ୍ତି, ବହୁତ ଲୋକ ଏମିତି କୁହନ୍ତି। କିନ୍ତୁ ସେମାନେ ଭାବିପାରନ୍ତିନି ମୁଁ କେତେ ପୁଣ୍ୟ ଫଳରେ ଏ ମାଟିରେ ମୁଁ ଜନ୍ମ ହେଇଛି, ମଣିଷ ଜନ୍ମ ପାଇଛି। ମଣିଷ ଜନ୍ମ କିଏ ପାଏ? ଭଲ କାମ ଯିଏ କରିଥାଏ ସେ ହିଁ ମଣିଷ ଜନ୍ମ ପାଏ। ଆଉ ସେ ମଣିଷ ଜନ୍ମ ଥରେ ମିଳେ, ଆଉ କେତେ ଥର ମିଳେ କ'ଣ କରେ ତ ମୁଁ ଜାଣିନି। ମୁଁ ଜାଣିଛି ଯେତିକି ମୁଁ ସେତିକି କହିଲି। ମୁଁ ଥରେ ମିଳେ ବୋଲି କୁହନ୍ତି, ମୁଁ ଜାଣିଛି, ଅଛି ବି, ବହିରେ ବି ଅଛି। ବହୁତ ଜନ୍ମ, ବହୁତ ପୁଣ୍ୟ କର୍ମ ଫଳରେ ମଣିଷ ଜନ୍ମ ମହିତଳେ, ଅନେକ ପୁଣ୍ୟ କର୍ମ ବଳେ ମନୁଷ୍ୟ ଜନ୍ମ ମହିତଳେ। ତେଣୁ ଆପଣମାନେ ଚିନ୍ତା କରିବେ ଖାଲି ମୋର କେମିତି ମାନେ ସମୟ ସରିଯାଉ, ମୁଁ କେମିତି ଚାଲିଯାଏ, ମୋର ପିଲାମାନଙ୍କ ପାଇଁ ମୁଁ ଆଉ କିଛି ଆବଶ୍ୟକତା ନାହିଁ। କାହିଁ, ଆମେ କ'ଣ ପିଲାମାନଙ୍କ ପାଇଁ ଆସିଛନ୍ତି? ଆମେ କ'ଣ ପିଲାମାନଙ୍କ ପାଇଁ ବଞ୍ଚିବା? ଆମେ ଆମ ପାଇଁ ବଞ୍ଚିବା। ଆମେ ଆମ ପାଇଁ ଆସିଛନ୍ତି। ଆମକୁ ଠାକୁର ଯେଉଁଥିପାଇଁ ପଠେଇଛନ୍ତି ଆମେ ସେ କାମ କଲେ, ଆଉ ଯେଉଁ ସମୟ ରହିଲା ଆମେ ତାକୁ ଠାକୁରଙ୍କ ପାଇଁ ଦେବା। ଆପଣମାନେ ଏଇଟା ଚିନ୍ତା କରନ୍ତୁ। ଯେଉଁମାନଙ୍କୁ ଏଜ୍ ହେଇଗଲାଣି, ଏଜ୍ ନହେଲେ ବି ଆମେ ବି ସମସ୍ତେ ଛୋଟ ବେଳରୁ କ'ଣ କରିବେ, ମାନେ ବୟସ ଥାଉଁ ଥାଉଁ ହିଁ ଠାକୁରଙ୍କ ଆଧ୍ୟାତ୍ମିକ ଲାଇନକୁ ଯିବା ଦରକାର ଆମମାନଙ୍କ ସମସ୍ତଙ୍କର, ସମସ୍ତେ ମାନେ ଆଧ୍ୟାତ୍ମିକ ଲାଇନ୍ ଏତେ ସୁନ୍ଦର ଲାଇନ୍, ଆଧ୍ୟାତ୍ମିକ ପ୍ରୋସେସ୍ ଏତେ ସୁନ୍ଦର ପ୍ରୋସେସ୍। ଆଉ ଆପଣମାନେ ମାନେ ତାରି ଭିତରକୁ ସେଇ ଲାଇନ୍କୁ ପାଦ ବଢ଼ାନ୍ତୁ, ଦେଖିବେ ତା'ର କ'ଣ ଟେଷ୍ଟ, ତା'ର କ'ଣ। ଯାହା ବି ଯେଉଁ କର୍ମ କରନ୍ତୁ ନା କାହିଁକି, ଯଦି ଆମେ ଥରେ ଆଧ୍ୟାତ୍ମିକ ଲାଇନ୍କୁ ପଶିଯିବା, ଆଧ୍ୟାତ୍ମିକ ଲାଇନ୍ରେ ଚାଲିବା, ତାହେଲେ ଭଲ କର୍ମ ହିଁ ଆମକୁ ଖାଲି ଆଗକୁ ଆଗକୁ ବଢ଼େଇ ନେବ। ଆଉ ଭଲ କାମ ହିଁ ଆମକୁ ସବୁବେଳେ ଦେଖାଯିବ। ଭଲ କାମ କରିବାକୁ ସବୁବେଳେ ଠାକୁର ହିଁ ଗାଇଡ଼ କରିବେ, ଏଇଟା ଭଲ ନୁହଁ, ଏଇଟା ଭଲ କାମ, ଏଇଟା ଖରାପ, ଏଇଟା ଭଲ, ତୁ ଏଇ ବାଟରେ ଚାଲ, ଏପଟରେ ଗଲେ ତୋ ପାଇଁ ଅସୁବିଧା, ସେପଟରେ ଚାଲ, ଏମିତି ମାନେ ଉପରବାଲା କହିବେ, ସବୁବେଳେ ନିର୍ଦ୍ଦେଶ ଦେବେ। ଏ ହେଉଛି ତ ପ୍ରଥମ ଫାଇଦା। ତାପରେ ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ କିଛି ବୋରିଂ ଲାଗୁଛି ତାହେଲେ ଆପଣମାନେ କ'ଣ କରିବେ? ସବୁବେଳେ ତ ବୋରିଂ ଲାଗିଲା, ଆଉ ଘରେ ରହିବାକୁ ଇଚ୍ଛା ହେଲାନି, ବାହାରକୁ ଯିବାକୁ ମାନେ ସମୟ ସାଥ ଦେଉନି, କି ବାହାରକୁ ଯିବାକୁ କିଛି ମନି ଦରକାର ସେ ନାହିଁ, ଫାଇନାନ୍ସିଆଲି ପ୍ରୋବ୍ଲେମ୍, କି ଆମେ ବାହାରକୁ ଯିବାକୁ ହେଲେ ଘର ଲୋକ ମନା କରୁଛନ୍ତି, ଆମେ ଯାଇପାରୁନୁ, ଏମିତି ଯଦି କିଛି ଅଛି, ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ କ'ଣ କରିବେ? ସବୁବେଳେ କ'ଣ ଆଉ ଚିନ୍ତାରେ ରହିବେ? ଆପଣମାନେ ଜାଣିଥିବେ, ଚିନ୍ତା କଲେ ଚିନ୍ତା ଯାହା ଚିତା ସେଇଆ। ଯେଉଁମାନେ ଚିନ୍ତା କରନ୍ତି ସେମାନେ ଚିତା ସହିତ ସମାନ। ସେଇଟା ଚିନ୍ତାଟାକୁ ବାହାର କରିଦେଇ, ଚିତାଟାକୁ ବାହାର କରିଦେଇ ଆପଣ କ'ଣ କରିବେ? ନୂଆ ଚିନ୍ତା ପକାଇବେ। ନୂଆ ଚିନ୍ତା କ'ଣ ପକାଇବେ? ମୁଁ କିଛି ନୂଆ ପ୍ରୋସେସ୍ କରିବି, ନୂଆ କାମ କରିବି, ନୂଆ ତରିକାରେ କରିବି, ନୂଆ ନୂଆ କାମ କରିବି। ବହୁତ କାମ ଆସୁଛି, ବହୁତ କାମ ଆପଣମାନେ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଥିବେ, ବାହାରେ ବି ଯୁଆଡ଼େ ଯାଉଥିବେ ଦେଖୁଥିବେ, କେତେ ଲୋକ କେତେ କାମ କରୁଛନ୍ତି। ଆମେ କାହିଁକି ବୋରିଂ ହେବା? ହଁ, ଆପଣମାନେ ସେଇଟାକୁ ଚିନ୍ତା କରିବେ, ମୁଁ କାହିଁ ବୋରିଂ ହେବି? ମୁଁ ବି ଭଲ କାମ କରିବି, ମୁଁ ବି କିଛି କରିବି, ମୁଁ ବି କିଛି ନୂଆ ନୂଆ ଜୀବନରେ ସବୁବେଳେ ନୂଆ ନୂଆ ହେବି, ନୂଆ ଜୀବନକୁ ସବୁବେଳେ ମାନେ ଆପଣାର କରିବି। ଆଉ ମଣିଷ ଜୀବନ ଆସିଛି ମାନେ ମୁଁ କ'ଣ ଆଉ ବିଷ ଖାଇକି ମରିଯିବି ନା କ'ଣ କରିବି? କିଛି ଏଗୁଡ଼ାକ ଜମା ଭାବିବା କଥା ନୁହେଁ। ଏଗୁଡ଼ା ହେଲା ନେଗେଟିଭ୍ ଜିନିଷ। ଏଗୁଡ଼ାକ ଜମା କେବେ ବି ମନ ଭିତରକୁ ଆଣିବେନି। କେବଳ ପଜିଟିଭ୍ ଜିନିଷ ଭାବିବେ, ପଜିଟିଭ୍ ଜିନିଷ କରିବେ, ପଜିଟିଭ୍ କାମ କରିବେ, ଆଉ ଭଲ ଭଲ କାମ କରିବେ, ଭଲ ଭଲ ଖାଦ୍ୟ ଖାଇବେ। ଭଲ ଖାଦ୍ୟ ଖାଇଲେ, ଭଲ ସମୟରେ ଉଠିଲେ ଭଲ କାମ ହିଁ ଦେଖାଯିବ, ଆଉ ଭଲ ଭଲ ୱାର୍ଡ଼ ହିଁ ପାଟିରୁ ଭିତରୁ ବାହାରିବ। ଆମର ସୁସ୍ଥ ଜୀବନ ପାଇଁ ସୁସ୍ଥ ଲୋକର, ଜଣେ ସୁସ୍ଥ ଲୋକର 60,000 ଥଟ୍ ତା'ର ବ୍ରେନ୍କୁ ଆସେ।
ଆଉ ଜଣେ ଅସୁସ୍ଥ ଲୋକ, ଜଣେ ଡିପ୍ରେସନରେ ରହୁଥିବା ଲୋକ, ଜଣେ ଚିନ୍ତାଗ୍ରସ୍ତ ଲୋକ, ଜଣେ ରୋଗଗ୍ରସ୍ତ ଲୋକ, ସେମାନଙ୍କର କ'ଣ ହୁଏ? 80,000 ଥଟ୍ ସେମାନଙ୍କ ମନକୁ ଆସିଥାଏ। ମାଇଣ୍ଡ ସବୁବେଳେ ତାଙ୍କର ବେଶୀ ପ୍ରଖର କାମ କରେ ଅସୁସ୍ଥ ଲୋକଙ୍କର। କିନ୍ତୁ ହାତ ଗୋଡ଼ ଚାଲୁନଥିବ, ତାଙ୍କ ମାଇଣ୍ଡଟା ବହୁତ ପ୍ରଖର କାମ କରୁଥିବ। ସେ ଶୋଇକି ସବୁ କାମ କରି ପକେଇବେ, ସବୁ କଥା ବୁଝିଯିବେ ଶୋଇ ଶୋଇକି, ବସି ବସିକି। ତେଣୁ ଆମେ ସବୁବେଳେ ସୁସ୍ଥ ରହିବା, ଆମେ 60,000 ଥଟ୍ ଗ୍ରହଣ କରିବା, ଆମେ 60,000 ଥଟ୍ ପ୍ରୋସେସ୍ କରିବା। ଆମେ ସବୁବେଳେ ସୁସ୍ଥ ରହିବା ଆଉ ସବୁବେଳେ ଏନର୍ଜେଟିକ୍ ରହିବା ଆଉ ସବୁବେଳେ ହାପିନେସ୍ ରହିବା। ଏଇଟାକୁ ସବୁବେଳେ ହିଁ ଚିନ୍ତା କରନ୍ତୁ। କେତେବେଳେ ଚିନ୍ତା କରନ୍ତୁନି ମୁଁ ଅସୁସ୍ଥ ହେଇଗଲିଣି, ମୋ ପାଇଁ ଦରକାର ନାହିଁ କିଛି, ମୁଁ କାହା ପାଇଁ ବି ଆଉ ଦରକାର ନୁହେଁ, ମୋତେ କେହି ଖୋଜୁନାହାନ୍ତି, ମୁଁ ଅଲୋଡ଼ା ହେଇଗଲି, ଏମିତି କେବେ ବି ଭାବନ୍ତୁନି। ଯଦି ବାଇଚାନ୍ସ ଇଏ ଚିନ୍ତା ଆସୁଛି, ଆପଣମାନେ ଗୋଟେ ଫର୍ମୁଲା ପକାଇ ଦିଅନ୍ତୁ। ଆସନ୍ତୁ ନା ବଚପନକୁ ମନେ ପକାଇବା। ବଚପନକୁ ମନେ ପକାଇଲେ ଆମକୁ ଏତେ ହାପିନେସ୍ ଆସେ, ଏତେ ସୁନ୍ଦର ଲାଗେ। ବଚପନରୁ କି ମଜା, କି ମସ୍ତି, କି ବୁଲା, କି ବୁଲି, କି ଖାଇବା, କି ବୁଲିବା, କି ବସିବା, ମାନେ ତାର ଆଉ କଳ୍ପନା ବାହାରେ। ଯେଉଁଟାକି ଆମେ ଯଦି ମନେ ପକାଇଦେବା ପିଲାବେଳର କଥା, କେତେ ଖୁସି ଲାଗେ, କେତେ ଆନନ୍ଦ ଲାଗେ, କେତେ ମଜା ଲାଗେ। ସେଇ ନଈ ତୁଠ, ସେଇ ସ୍କୁଲ ଯିବା, ସେଇ ଦାଣ୍ଡରେ ବାଗୁଡ଼ି ଖେଳିବା, ସେ ଦାଣ୍ଡରେ ପୁଞ୍ଚି ଖେଳିବା, ସେ ଦାଣ୍ଡରେ ଖପରା ଡିଆଁ ଖେଳିବା, ସେ ଦାଣ୍ଡରେ ଆମେ କ'ଣ ବୋହୂ ଚୋରି ଖେଳିବା, ବୋହୂ ବୋହୂକା ଖେଳିବା, ମାନେ ଗାଁର ପିଲା ସବୁ ସାଙ୍ଗ ହେଇକି ଆମେ ସମସ୍ତେ ଖେଳନ୍ତି, ସେଇଟାକୁ ମନେ ପକାଇବା। କେମିତି 8 10ଟା ପିଲା ସାଙ୍ଗ ହେଇକି ନଈକୁ ଗାଧେଇ ଯାଆନ୍ତି, ସେଇଟା ମନେ ପକାଇବା। କେମିତି 8 10ଟା ପିଲା ସାଙ୍ଗ ହେଇକି ସ୍କୁଲ ଯାଆନ୍ତି, ସେଇଟା ମନେ ପକାଇବେ। କେମିତି ଆପଣମାନେ ସ୍କୁଲ ମାନେ ସ୍କୁଲ କୂଅ ପର୍ଯ୍ୟନ୍ତ, ଆପଣଙ୍କର ସ୍କୁଲ ଯଦି କୂଅ, ସ୍କୁଲ କୂଅ ଯଦି ପାଖ ଥାଏ ଗାଁଠୁ, ସ୍କୁଲ କୂଅ ପର୍ଯ୍ୟନ୍ତ ଯାଆନ୍ତି ପାଣି ପାଇଁ, ସେଟାକୁ ମନେ ପକାଇବେ। କେମିତି ନଈରୁ ପାଣି ଆଣନ୍ତି, କେମିତି ଟ୍ୟୁବୱେଲରୁ ପାଣି ଆଣନ୍ତି, କେମିତି ଆପଣମାନେ ସାଙ୍ଗ ହେଇକି ବୁଲାବୁଲି କରନ୍ତି। ଧର ସ୍କୁଲ ଯାଇଥିବେ, ରିସେସ୍ ହେଲା, ପାଖ ଗାଁ ସ୍କୁଲ, ଆପଣମାନେ ରିସେସ୍ରେ ଘରକୁ ଆସିବେ। ଘରକୁ ଆସିଲେ କ'ଣ କରନ୍ତି? ଖାଇବା ପାଇଁ ଆସନ୍ତି। କିନ୍ତୁ ନ ଖାଇକି, ବହୁତ ପିଲା ଅଛନ୍ତି ନ ଖାଇକି କୋଳି ଗଛରେ ଚଢ଼ି ଯାଇଥିବେ, ଆମ୍ବ ଗଛରେ ଚଢ଼ି ଯାଇଥିବେ, ପିଜୁଳି ଗଛରେ ଚଢ଼ି ଯାଇଥିବେ। ତାକୁ ସବୁ ଆଣୁ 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 ଆଣୁ, ତୋଳି ତାଳିକି ଆଣୁ ଆଣୁ ସ୍କୁଲ ଘଣ୍ଟା ବାଜିଯିବ। ସେଇଠୁ ସ୍କୁଲକୁ ଦୌଡ଼ିବେ, ପକେଟ୍ ଫକେଟ୍ରେ ପୂରେଇକି ସ୍କୁଲକୁ ଦୌଡ଼ିବେ। ସ୍କୁଲରେ ଯଦି ସମୟ ହେଲା ଖାଇବେ, ନହେଲେ ଲୁଚେଇକି ଡେସ୍କ ତଳେ ପଶିକି ଖାଇବେ। ଇଏ ବଦମାସି ସବୁ ମନେ ପକାଇବେ ଆପଣମାନେ, କେତେ ମଜା ଲାଗିବ, ଭଲ ଲାଗିବନି? ବହୁତ ଭଲ ଲାଗିବ। ତାପରେ ଆଉ ଗୋଟେ କଥା କରିବେ, କେତେ ମାନେ ବନ୍ଧୁବାନ୍ଧବ ଘରକୁ ଆପଣମାନେ ଛୋଟବେଳେ ଯାଉଥିଲେ। ଏବେ କ'ଣ ପିଲାଙ୍କୁ ସମୟ ନାହିଁ କାହା ଘରକୁ ଯିବାକୁ। ନିଜ ଘରକୁ ତ ଯଦି ବାହାରେ ରହିଲେ ନିଜ ଘରକୁ ସମୟ ନାହିଁ ଯିବାକୁ, ସେ ବାହାର ବନ୍ଧୁବାନ୍ଧବ ଘରକୁ କ'ଣ ଯିବେ? ଆପଣମାନେ ମନେ ପକାଇଦେବେ ସେଇ ବନ୍ଧୁବାନ୍ଧବ ଘରକୁ କେମିତି ଯାଆନ୍ତି, କେତେ ଦିନ ଲେଖା ରୁହନ୍ତି, ମାମୁଁ ଘର, ମାଉସୀ ଘର, ପିଉସୀ ଘର, କେତେ ଦିନ ଲେଖା ରୁହନ୍ତି, ସେଇଗୁଡ଼ାକ ମନେ ପକାଇବେ। ପିଲାଦିନର କଥା ମନେ ପକାଇଲେ ତ ଆଉ ସମୟ ଅଣ୍ଟିବନି ଆଉ ବୋରିଂ ହେବାକୁ। ଆଉ ପିଲାଦିନର କଥା ମନେ ପକାଇବେ, କେତେ ଖୁସି ଲାଗିବ, କେତେ ବହୁତ ବଢ଼ିଆ ଲାଗିବ, କେତେ ଭଲ ଲାଗିବ। ଆପଣମାନେ ଚିନ୍ତା କରିବେ, ଜମା ବୋରିଂ ହେବେନି, ଜମା ଚିନ୍ତା କରିବେନି, ଆଉ ଡିଜିଜ୍କୁ ଆଟ୍ରାକ୍ସନ୍ କରିବେନି। ସବୁବେଳେ ହାପିନେସ୍କୁ ଆଟ୍ରାକ୍ସନ୍ କରନ୍ତୁ, ସବୁବେଳେ ପିଲାଦିନର ମନେ ପକାନ୍ତୁ, ସବୁବେଳେ ହାପିନେସ୍କୁ ମନେ ପକାନ୍ତୁ। କେମିତି ପିଲାଦିନେ ଖାଉଥିଲେ, ଖେଳୁଥିଲେ, ବସୁଥିଲେ, ବୁଲୁଥିଲେ, ଡେଉଁଥିଲେ, ସେଇ ଦିନର କଥାକୁ ସବୁ ମନେ ପକାନ୍ତୁ। କେମିତି ଭାଇ ଭଉଣୀ ସାଙ୍ଗ ହେଇକି ଘର ଭିତରେ, ଗୋଟିଏ ଘର ଭିତରେ ବସିକି ସାଙ୍ଗ ହେଇକି ଖାଉଥିଲେ। ଯେଉଁ ଯେତେ କମ୍ ଜିନିଷ ହେଲେ ବି ସାଙ୍ଗ ହେଇ ଖାଇଲେ ତା'ର ମଜା ଅଲଗା ଥାଏ। ତା'ର ମଜା ଆମେମାନେ ନେଇଛନ୍ତି, କିନ୍ତୁ ଏବେ ପିଲାମାନେ ନେଇପାରୁନାହାନ୍ତି। କାହିଁକି ନେଇପାରୁନାହାନ୍ତି? ସେମାନେ ଗୋଟି ଗୋଟିକିଆ, ସେମାନେ ସ୍କୁଲ ଟ୍ୟୁସନରେ ତାଙ୍କର ସମୟ କଟିଲା, ସେ ଆଉ ଘରେ କାହା ସାଙ୍ଗରେ, ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗରେ ଆଉ ମଜା ନେଇପାରିବେ? ତାଙ୍କୁ ସମୟ କାହିଁ? ସେଥିପାଇଁ ସେମାନେ ସେ ମଜାରୁ ସେ ଅଲଗା ଅଛନ୍ତି। Thank you, ନମସ୍କାର। କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। Thank you.